Welcome to my channel SN Designer in Odia. ଆସନ୍ତୁ ଆଜି ଆମେ ଜାଣିବା ଶାଢ଼ୀର ମୁହଁ କେମିତି ସିଲେଇ କରିବା ଆଉ ଶାଢ଼ୀରେ ଫଲ୍ସ କେମିତି ପକାଇବା। ତ ପ୍ରଥମେ ଏଠି ଆମେ ଶାଢ଼ୀର ମୁହଁଟାକୁ ସିଲେଇ କରିବା। ଏଠି ଶାଢ଼ୀର ମୁହଁଟା ଆଗ ସିଧା ଅଲଟା ଦେଖିଦେବେ। ଯେଉଁଟା ଅଲଟା ପଟେ ସେଇଟା ଉପରକୁ ରଖିବେ, ଯେଉଁଟା ସିଧାଟା ସେଇଟା ତଳ ପଟକୁ ରଖିବେ। ତ ଏଇ ଅଲଟା ପଟରେ ଦେଖିବେ ଆପଣ କେଉଁଠି କପଡ଼ାଟା ଯଦି ସାଇଜ୍ ନଥିବ ସାଇଡ଼୍ରେ, ତ ଆଗ ସାଇଜ୍ କରି କାଟି ନେବେ, ତାପରେ ତାକୁ ସିଲେଇ କରିବେ। ତ ଏଇଠି କପଡ଼ାଟା ମୋର ଜଷ୍ଟ ସାଇଜ୍ ମୁଁ କରିଦେଲି। ତାପରେ ଏଟାକୁ ଆମେ ଫୋଲ୍ଡ କରିବା। ଫୋଲ୍ଡ ଯେଉଁ କରିବା, ଏଇଠି ଆମେ 2 ସୁତ ବା 3 ସୁତ, ଏଇଠି ମୁଁ 2 ସୁତ ନେଉଛି। ଗୋଟେ ଫୋଲ୍ଡ କଲି, ତାପରେ ତାକୁ ମୁଁ 2 ଫୋଲ୍ଡ କରିବି। ଏଇଠି ମୁଁ ଯେଉଁ ଫୋଲ୍ଡ କରୁଛି, ଏଇଟା ମୁଁ ସରୁ ହିସାବରେ କରୁଛି। ଯଦି ଆପଣଙ୍କ ଟିକେ ଚଉଡ଼ା ପସନ୍ଦ, ତାହେଲେ ଆପଣ ଆଉ ଟିକେ ଚଉଡ଼ା କରିପାରିବେ। ଏଇଠି ମୁଁ କିନ୍ତୁ 2 ସୁତ ଲେଖା ଦୁଇଥର ଫୋଲ୍ଡ କଲି। ତାପରେ ୟା ଉପରେ ଗୋଟେ ସିଧାରେ ଆମେ ସିଲେଇ ପକାଇଦେବା। ସିଲେଇ ଯେତେବେଳେ ଆରମ୍ଭ କରିବା, 2-3 ଥର ରିପିଟ୍ କରିଦେବା ଆଗ, ତାପରେ ଆମେ ପୁରା ସିଧାରେ ଗୋଟେ ସିଲେଇ ପକାଇଦେବା। ଏବେ ଆମେ ସାଇଡ଼୍ ସିଲେଇ କରିଦେଲେ। ତ ସାଇଡ଼୍ ସିଲେଇ କରିସାରିଲା ପରେ ଫଲ୍ସ ପକାଇବା। ଫଲ୍ସ ପକାଇବା ପାଇଁ ଏମିତି ଶାଢ଼ୀ ଆମର ସିଧାଟା ତଳ ଆଡ଼େ ରହିବ, ଅଲଟାଟା ଆମର ଉପର ପଟେ ରହିବ। ତ ଯେଉଁ ପଟେ ଏବେ ଆମେ ମୁହଁ ସିଲେଇ କରିଥିଲେ, ସେଇ ପଟ ସାଇଡ଼୍ରୁ ଫଲ୍ସ ପକାଇବା ଆରମ୍ଭ କରିବା। ତ ଏପଟ ସାଇଡ଼୍ରେ ମୁହଁ ସିଲେଇ କରିଥିଲେ, ତ ମୁହଁ ସିଲେଇ କରିବାରୁ କିଛି ଦୂରରୁ ଆମକୁ ଫଲ୍ସ ପକାଇବାକୁ ପଡ଼େ। ତ ସେଇଟା ଦୂରତା କେତେ ରହିବା ଦରକାର ନା, ମିନିମମ୍ ଆମର 15 ଇଞ୍ଚରୁ 18 ଇଞ୍ଚ ପର୍ଯ୍ୟନ୍ତ ଆମର ରହିବ। ୟାଠୁ କମ୍ ରଖିବେନି, 15 ଇଞ୍ଚରୁ 18 ଇଞ୍ଚ। ତ ଏଇ ଜାଗାରେ ମୁଁ 18 ଇଞ୍ଚ ପାଖାପାଖି ରଖିବି। ତାପରେ ଏଇଠି ଆସିଲା ଆମର, ଏଇଠି ମୋର ହେଉଛି ଫଲ୍ସ। ତ ଏଇ ଫଲ୍ସଟା ମୋର କଟନ୍ର ନୁହଁ। ଯଦି କଟନ୍ର ହେଇଥାନ୍ତା, ତାହେଲେ ଆପଣ କଟନ୍କୁ ଧୋଇକି ଆଇରନ୍ ଦେଇଦେବେ, ତାପରେ ଶାଢ଼ୀରେ ଫଲ୍ସ ପକାଇବେ। ଏଇଟା ମୋର କଟନ୍ ନୁହଁ, ତ ସେଇଥିପାଇଁ ମୁଁ ଏଟାକୁ ଧୋଇନି। ଡାଇରେକ୍ଟ ଏଇଟା ପକାଇଲେ କିଛି ପ୍ରୋବ୍ଲେମ୍ ହେବନି। ଯଦି ଆପଣଙ୍କ କଟନ୍ ହେଇଥାଏ, ନିଶ୍ଚିତ ଧୋଇବେ, ନହେଲେ ଶାଢ଼ୀରେ ଯେମିତି ହେଲେ ବି ଝୋଲ ଆସିବ। ତ ଝୋଲ ନ ଆସିବା ପାଇଁ ଏମିତି ହିଁ କରିବେ। ଏଇଠି ଆମେ ଫଲ୍ସଟା ସିଧା ସାଇଡ଼୍ ଅଲଟା ସାଇଡ଼୍ ଆଗ ଦେଖିବା। ସିଧା ସାଇଡ଼୍ ଅଲଟା ସାଇଡ଼୍ କେମିତି ଜାଣିବା ନା, ଫଲ୍ସ ଦେଖିବେ ଆମର ଗୋଟେ ସାଇଡ଼୍ ସିଲେଇ ପଡ଼ିଥାଏ। ଯେଉଁପଟେ ସିଲେଇ ପଡ଼ିଥାଏ, ସେପଟେ ଦେଖିବେ ଗୋଟେ ସାଇଡ଼୍ରେ ସୂତା ବାହାରିଥିବ, ଆଉ ଗୋଟେ ସାଇଡ଼୍ରେ ଆମର ପୁରା ପ୍ଲେନ୍, ମାନେ ପୁରା ସାଇଜ୍ ହେଇକି ଥିବ। ତ ଏଇପଟଟା ହେଉଛି ସିଧା ସାଇଡ଼୍ ଦେଖୁଥିବେ, ଏପଟଟା ଦେଖନ୍ତୁ ସାଇଡ଼୍ରେ ସୂତା ବାହାରିଛି, ଯେଉଁଟାକି ଆମର ସେଇଟା ହେଉଛି ଅଲଟା ସାଇଡ଼୍। ସାଇଡ଼୍ଟା ବି ଦେଖିଦେବା ଆମର ସିଧା କେଉଁଟା, ଅଲଟା କେଉଁଟା। ତ ଗୋଟେ ଗୋଟେ ଫଲ୍ସରେ ଦୁଇ ଆଡ଼େ ସିଲେଇ ପଡ଼ିଥାଏ, ଗୋଟେ ଗୋଟେରେ ପଡ଼ିନଥାଏ। ତ ଏଇଟାରେ ମୋର ପଡ଼ିଛି। ତ ଏପଟେ ବି ଦେଖିଦେବେ, ଏଇଟା ତଳଟା ସିଧା ସାଇଡ଼୍, ଉପରଟା ହେଉଛି ଅଲଟା ସାଇଡ଼୍। ଫଲ୍ସଟାକୁ ଏବେ ଆମେ ସାଇଡ଼୍ରୁ ଫୋଲ୍ଡ କରିବା। ଖୋଲା ଅଛି ସାଇଡ଼୍ଟା, ତ ଏପଟ ସାଇଡ଼୍ରୁ ଫୋଲ୍ଡ କରିବା, 1 ଇଞ୍ଚ ପାଖାପାଖି ଭିତର ଆଡ଼କୁ ଫୋଲ୍ଡ କରିବା। ମାନେ ଆମର ଏଇଟା ଅଲଟା ସାଇଡ଼୍ ଆଡ଼କୁ ଫୋଲ୍ଡ କରିବା। ତଳଟା ସିଧା ସାଇଡ଼୍ ଅଛି ନା, ତ ଅଲଟା ସାଇଡ଼୍ ଆଡ଼କୁ ଫୋଲ୍ଡ କରିବା। ତା ଉପରେ ଆମେ ପ୍ରେସ୍ କରିଦେବା। ପ୍ରେସ୍ କରିଦେଲେ ଗୋଟେ ଦାଗ ହେଇକି ଏଇଟା ରହିଯିବ। ଶାଢ଼ୀରେ ଏବେ ଯେଉଁ ଆମେ 15 ଇଞ୍ଚ ବା 18 ଇଞ୍ଚ ଛାଡ଼ିଥିଲେ, ସେଇଠି ଆମେ ଜଏଣ୍ଟ କରିବା। ସେଇଠୁ ସେପଟ ସେତିକି ଛାଡ଼ିଦେବା, ତାପରେ ସେଇଠୁ ଜଏଣ୍ଟ କରିବା। ଜଏଣ୍ଟ ଯେଉଁ କରିବା, ଏଇ ଯେଉଁ କପଡ଼ାଟା ଭିତରେ ଫୋଲ୍ଡ କଲେ ସେଟାକୁ ସାଇଜ୍ କରି ଧରିବା, ଶାଢ଼ୀକୁ ବି ସାଇଜ୍ରେ ଧରିବା, ଦୁଇଟାକୁ କପଡ଼ାକୁ ସାଇଜ୍ରେ ଧରିବା। ତାପରେ ଦେଖିବା ଫଲ୍ସରେ ଗୋଟେ ସିଲେଇ ଯାଇଥିବ, ତ ସେଇ ସିଲେଇ ଉପରେ ଉପରେ ହିଁ ଆମେ ନେବା। ଯେମିତିକି 2 ସୁତ ପାଖାପାଖି ଆମର ସିଲେଇ ଯାଉଥିବ। ଅଧିକ ନେବାନି, ଅଧିକ ନେଲେ ବେଶୀ ଖରାପ ଦେଖାଯିବ। ତ ସେଥିପାଇଁ ବେଶୀ କମ୍ ବି ନେବାନି, ବେଶୀ ଅଧିକ ବି ନେବାନି। ଯେଉଁଟା ଆମର ଫଲ୍ସ ଉପରେ ସିଲେଇ ଯାଇଛି, ସେଇ ସିଲେଇ ହିସାବରେ ହିଁ ଆମେ ଟୋଟାଲଟା ଗୋଟେ ଲମ୍ବାରେ ସିଲେଇ ପକାଇଦେବା ଆଗ। ଫଲ୍ସଟା ଆମର ସିଧାରେ ସିଲେଇ କରି ଆଣି ସାରିଲା ପରେ ଯେଉଁଠି ଆମର ଶେଷ ହେବ, ତ ସେଇଟାକୁ ବି ଆମେ ଭିତର ଆଡ଼କୁ ଏମିତି 1 ଇଞ୍ଚ ପାଖାପାଖି ଫୋଲ୍ଡ କରିବା। ତାକୁ ପୁଣି ସିଧାରେ ଆମେ ସିଲେଇ କରିବା। ସିଲେଇ ଯେତେବେଳେ ଶେଷ ହେବ, ସେଠି ଆମେ 2-3 ଥର ରିପିଟ୍ କରିଦେବା ସିଲେଇଟା, ଯାହାକି ଆମର ସିଲେଇଟା ଏତେ ସହଜରେ ଖୋଲିବନି। ତ ଏବେ ଏଇଟାକୁ ଆମେ ହାତରେ ହେମିଂ କରିବା। ହେମିଂ କରିବା ପୂର୍ବରୁ ତଳର ଶାଢ଼ୀଟାକୁ ଆମେ ପୁରା ସମାନ ଭାବରେ ରଖିବା। ତାପରେ ଉପର ସାଇଡ଼୍ରେ ଯେଉଁ ଆମେ କପଡ଼ାଟାକୁ ଫୋଲ୍ଡ କରିଥିଲେ, ଯେଉଁଟା ଆମର ଫଲ୍ସଟାକୁ, ସେଇଟାକୁ ଆମେ ଶାଢ଼ୀ ସହିତ ପିନ୍ ଆଟାଚ୍ କରିଦେବା, ଯାହାକି ଆମର କପଡ଼ାଟା ଏପଟ ସେପଟ ହେବନି। ତ ଏଇଠି ଆମେ ସିଲେଇଟା ତଳ ପଟରୁ ଉପର ଆଡ଼କୁ ଆଣିବା। ତ ଏଠି ମୁଁ ସୂତାଟା ଦୁଇ ସରା କରିକି ନେଇଛି। ଗୋଟେ ନେଲେ କ'ଣ ହେବ, ଜଲ୍ଦି ଛିଡ଼ିଯିବ, ତ ସେଇଥିପାଇଁ ମୁଁ ଦୁଇ ଫୋଲ୍ଡ କରିକି ନେଇଛି। ବାମ ହାତ ଆଡ଼େ ଆମେ ସବୁବେଳେ ଜଏଣ୍ଟ ସାଇଡ଼୍ଟା ରଖିବା, ଡାହାଣ ସାଇଡ଼୍ରେ ଆମର ଖୋଲା ସାଇଡ଼୍ଟା ରଖିବା। ତ ବାମ ହାତଟାକୁ ଆମେ ଏଇ ଶାଢ଼ୀର ଭିତର ଆଡ଼େ ଭର୍ତ୍ତି କରିବା, ମାନେ ଯେଉଁଟାକି ଆମ ଆଙ୍ଗୁଳିଟା ବାଜିବ ଆମର ଛୁଞ୍ଚିରେ, ତାହେଲେ ଆମେ ଜାଣିପାରିବା ଆମର ଛୁଞ୍ଚିଟା ଶାଢ଼ୀ ଭିତରୁ କେତେଟା ଗଲା ବୋଲି। ତ ଏଠି ଆଙ୍ଗୁଳିଟାକୁ ତଳେ ରଖିବେ, ତାପରେ ଛୁଞ୍ଚିଟାକୁ ଜଷ୍ଟ ଭିତରକୁ ପୁସ୍ କରିବେ। ତଳେ ଭର୍ତ୍ତି କଲା ପରେ ଦେଖିବେ ଛୁଞ୍ଚିଟା ଜଷ୍ଟ ହାତରେ ବାଜିଲା, ସେଟାକୁ ଆପଣ ଉପରକୁ ଉଠାଇଦେବେ। ବେଶୀ ମାନେ ତଳ ପଟେ ଯେମିତି କପଡ଼ାରେ ଆମ ଛୁଞ୍ଚିଟା ବେଶୀ ଯେମିତି ନ ଲାଗେ। ଯେତେ ବଡ଼ ବଡ଼ ଯଦି ଟାକା ଦେବେ, ସେତେ ଅଧିକ ବାହାରକୁ ମାନେ ଭଲ ଦେଖାଯିବନି, ଫିନିସିଂ ଦେଖାଯିବନି ଫଲ୍ସଟା। ତ ଚେଷ୍ଟା କରିବେ ବହୁତ ଛୋଟ ଛୋଟ ଟାକା ଦେଇକି ଆପଣ ଫଲ୍ସ ପକାଇବାକୁ। ଏବେ ଆମେ ସିଧାରେ ନେଇ ଆସିଲେ ଯେଉଁଠି ଆମେ ପିନ୍ରେ ଆଟାଚ୍ କରିଥିଲେ। ତ ଯେଉଁଠି ଆମେ ପିନ୍ ଲଗେଇଥିଲେ, ସେଇ ଜାଗାରେ ଏବେ ଆମେ ଗୋଟେ ଗଣ୍ଠି ପକାଇଦେବା, ଯେଉଁଟାକି ଆମର ଏଠି ଗୋଟେ ସିକ୍ୟୋର ହେଇକି ରହିବ, ଯେଉଁଟା ଆମର ଆଉ ଖୋଲିବନି। ଏବେ ପଛଆଡ଼େ ଦେଖିବେ, ପୁରା କେତେ ଆମର ଫିନିସିଂରେ ଆମର ଫଲ୍ସଟା ପଡ଼ିଛି। ପଛଆଡ଼େ ଦେଖନ୍ତୁ, କିଛି ବି ଜଣାପଡ଼ୁନି। ଯେତେ ଛୋଟ ଛୋଟ ଟାକା ନେଇଛି, ଜଣାପଡ଼ୁନି ଯେ ଆମର ସିଲେଇ ପଡ଼ିଛି ବୋଲି। ତ ଏବେ ଆମେ ଏ ଉପର ପଟେ ଫଲ୍ସ ସିଲେଇ ପକାଇବା। ଉପର ପଟେ ଫଲ୍ସ ସିଲେଇ ପକାଇଲା ବେଳେ ଏବେ ଆମେ ହାତକୁ ତଳେ ଭର୍ତ୍ତି କରିବାନି। ଏମିତି କିଛି ଗୋଟେ ଓଜନିଆ ଜିନିଷରେ ପ୍ରେସ୍ କରିକି ରଖିବା। ପ୍ରେସ୍ କରି ରଖି ସାରିଲା ପରେ କିଛି ଦୂର ସିଲେଇ କରିବା, ତାପରେ ଆମେ ଆଉ ପୁଣି ପ୍ରେସ୍ କରିବା। ତଳ ଆଡ଼େ ହାତ ଦେଲେ କ'ଣ ହେବ ନା, ଯାହା ହେଲେ ବି ଆମର ଟିକେ ଝୋଲ ଆସିବ, ଫୁଲିଯିବ, ମାନେ ଶାଢ଼ୀ କପଡ଼ା ଟାଣି ହେଇଯିବ, ନହେଲେ ଫଲ୍ସଟା ଆମର ଟିକେ ଟାଣି ହେଇକି ରହିଯିବ। ତ ସେଇଥିପାଇଁ ଉପରକୁ ଏମିତି ପ୍ରେସ୍ କରିକି ରଖିବେ, ତାପରେ ତା ଉପରେ ରଖିକି ହାତ ଏମିତି ଆପଣ ସିଲେଇ କରିବେ, କିନ୍ତୁ ତଳ ଆଡ଼େ ହାତ ଦେଇକି ଆପଣ ସିଲେଇ କରିପାରିବେନି। ତ ଏବେ ମୁଁ ଏଠି ଛୋଟ ଛୋଟ ଟାକା ନେଇକି ପୁଣି ସିଲେଇ ଆରମ୍ଭ କରିବି। ଫଲ୍ସ ପକାଇଲା ବେଳେ ଚେଷ୍ଟା କରିବେ ଆପଣ ସୂତାଟା ବେଶୀ ଲମ୍ବାରେ ନେବେନି। ଯଦି ବେଶୀ ଲମ୍ବା ନେଉଛନ୍ତି, ତାହେଲେ ସୂତାଟା କ'ଣ ହେବ, ଅଳ୍ପ ବାଟ ସିଲେଇ କରିଥିବେ, ସେ ସୂତାଟା ଗଣ୍ଠି ଗଣ୍ଠି ପଡ଼ିଯିବ। ଗଣ୍ଠି ପଡ଼ିଗଲେ ଆପଣ ଖୋଲି ପାରିବେନି, ସେ ସୂତାଟା ସେଇଠୁ ଛିଣ୍ଡିବାକୁ ପଡ଼ିବ। ତ ସେଇଥିପାଇଁ ବେଶୀ ଲମ୍ବା ନେବେନି, ମାନେ ମିଡ଼ିୟମ୍ ଟାଇପ୍ର ଲମ୍ବା ନେବେ, ଯେଉଁଟାକି ଅଳ୍ପ ଦୂରରୁ ପୁଣି ଆଉ ଥରେ ଜଏଣ୍ଟ କରିବାକୁ ପଡ଼ିଲେ ଆପଣ ଜଏଣ୍ଟ କରିକି କରିପାରିବେ। ଯଦି ଆପଣଙ୍କ ଫଲ୍ସରେ ଦେଖୁଥିବେ ମଝିରେ ମଝିରେ ସିଧାରେ ନ ହେଇକି ତେର୍ଛା ଟାଇପ୍ର ଦେଖାହେଉଛି, ସେତେବେଳେ ଆପଣ କ'ଣ କରିବେ ନା, ଫଲ୍ସଟାକୁ ଏମିତି ଦୁଇ ମାନେ କୁଚ ଯେମିତି ପ୍ଲିଟ୍ ପକାଉନି, ସେମିତି ଟାଇପ୍ର କରିକି ଆପଣ ସିଲେଇ କରିପାରିବେ। ମୋର ଏଠି ତ ସିଧା ଅଛି, ତ ସେମିତି ନାହିଁ, ତ ସେଥିପାଇଁ ମୋତେ ପ୍ଲିଟ୍ କରିବାକୁ ପଡ଼ୁନି। ଯଦି ସେମିତି ତେର୍ଛା ହେଇଥାନ୍ତା, ତାହେଲେ ମୁଁ ପ୍ଲିଟ୍ ଦେଇଥାନ୍ତି। ଯଦି ସେମିତି ହେଉଥାଏ, ଆପଣ ଟେନସନ୍ ନେବାର ଜମା ବି ରିଜନ୍ ନାହିଁ। ଆପଣ ସେମିତି ଦେଇଦେବେ, ଛୋଟ ଛୋଟ ପ୍ଲିଟ୍ ଦେଇକି ଆପଣ ଶେଷ ପର୍ଯ୍ୟନ୍ତ ସିଲେଇ କରିପାରିବେ। ବେଶୀ ପ୍ଲିଟ୍ ଆସିବନି, ଚେଷ୍ଟା କରିବେ କମ୍ ପ୍ଲିଟ୍ରେ କମ୍ପ୍ଲିଟ୍ କରିବା ପାଇଁ। ଫଲ୍ସରେ ପୁଣି ଆମର ଏଣ୍ଡିଂ ପଳେଇ ଆସିଲା। ତ ଏଣ୍ଡିଂରେ ଦେଖିବେ, ପୁଣି ଏପଟ ସାଇଡ଼୍ରେ ବି ଆମେ ପିନ୍ ଆଟାଚ୍ କରିଦେଇଛେ। ତ ସେଇ ପିନ୍ ଯେଉଁଠି ଲାଗିଛି, ସେଇ କୋଣରେ ଆମେ ପୁଣି ଗଣ୍ଠି ପକାଇଦେବା। ଗଣ୍ଠି ପକାଇ ଦେଇକି ତାପରେ ଆମେ ତଳକୁ ପକାଇବା ସିଲେଇ। ତଳକୁ ପକାଇବା ପାଇଁ ଏବେ ଶାଢ଼ୀକୁ ଆମେ ଟର୍ନ କରିଦେଲେ, ବୁଲେଇ ଦେଲେ। ବୁଲେଇ ସାରିଲା ପରେ ତଳକୁ ଆମେ ସିଧାରେ ଏବେ ନେବା। ସିଧାରେ ନେବା ପୂର୍ବରୁ ପୁଣି ତାକୁ ପ୍ରେସ୍ କରିକି ସମାନ କରିଦେବେ। ସମାନ କରିସାରିଲା ପରେ ସିଲେଇ କରିବେ। ନହେଲେ ଯଦି ଟିକେ ସମାନ ନଥିବ, ତଳପଟେ କ'ଣ ହେବ, ଶାଢ଼ୀଟା ଫୁଲିକି ରହିଯିବ। ତ ଏମିତି ମୋର ଏବେ କମ୍ପ୍ଲିଟ୍ ହେଇଗଲା ସିଲେଇଟି। ଶେଷ ହେଲା, ସେଇଠି ବି ଗଣ୍ଠି ଆପଣ ଭଲରେ ପକାଇଦେବେ, ଯେମିତିକି ଆମ ସିଲେଇଟା ଫିଟିବନି। ତ ଦେଖନ୍ତୁ, ଏବେ ମୋର ଫଲ୍ସଟା ପଡ଼ିଛି, ଜମା ବି କେଉଁଠି ଜଣାପଡ଼ୁନି ଝୋଲ ଆସିଲା ଭଳିଆ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।